ବିକି ନାଇଁ ପାର ବୋଲି ସାର୍ ଗୋଟେ ବଡ଼ ପ୍ରୋବ୍ଲେମ୍। କାଣା କରୁଛୁ ସାର୍, ଅଜା ତ ଡେଥ୍ କରିଛନ୍, ବୋଲେ ଅଜା ସାର୍ ଆଣିକିରି ଆସ ତାଙ୍କୁ, ତାପରେ ଯାଇକି କଟନ ବିକି ପାରବ। ଚାଷ କରୁଛୁ ସାର୍, ଜମି
ବାପା ବି ଏକ୍ସପାୟାର ଗଲେନ।
Taken up with the CCI officials, ma'am. And ma'am, one thing we have tried to convince them.
ଦେଖୁନ୍, ଆଜି CCI cotton ଆରମ୍ଭ କଲା, ଆମ ଚାଷୀମାନଙ୍କ ଲାଗି ଭଲ୍। ଆମେ ଭଲସେ ବିକି ପାରମୁ। ଆଜି ଆରମ୍ଭ କଲା, ସବୁଦିନ ବିକମୁ। ଆର୍ ଗଭର୍ଣ୍ଣମେଣ୍ଟ ରେଟ୍ ତ କଲେକ୍ଟର ମ୍ୟାଡ଼ାମ୍ ଇଏ କରିଛୁଁ, ରିକ୍ୱେଷ୍ଟ କରିଛୁଁ, ଗଭର୍ଣ୍ଣମେଣ୍ଟ ରେଟ୍ ମିଲବା, ସବୁ ଭଲ। ଆଗରୁ ବହୁତ ଅସୁବିଧାରେ ଥିଲୁ, ଇସେନ୍ ଭଲ୍। CCI ଆରମ୍ଭ କଲା ତ କପା ସୁରୁଖୁରୁରେ ବିକି ପାରମୁ।
ଆମ ସୁବର୍ଣ୍ଣପୁର ଜିଲ୍ଲାରେ କଟନ ଏବେ ଧୀରେ ଧୀରେ ବହୁତ ପପୁଲାର କ୍ରପ୍ ହେଉଛି ଆଉ ବହୁତ ସଂଖ୍ୟାରେ ଲୋକ 30 ଏକର, 60 ଏକର ଏମିତି ଲାର୍ଜ ଲାର୍ଜ ଲ୍ୟାଣ୍ଡରେ କରୁଛନ୍ତି, କପା କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା କରିଛନ୍ତି। ଆଉ ତା ପାଇଁକି ବୀରମହାରାଜପୁରରେ, ସୋନପୁରରେ CCI ମଣ୍ଡି କରିଛନ୍ତି। ଆଉ ଆଜି ସୋନପୁର ବ୍ଲକରେ ମଣ୍ଡିର ଇନଗ୍ରେସନ୍ ହେଇଛି। ଆଉ ଚାଷୀ ଆସିଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିର୍ଦ୍ଧାରିତ MSP ରେଟ୍ରେ କପା ବିକିବେ ଆଜି।